Hi friends, welcome to my channel number 1 Education Adda। ତ ଆଜିର ଭିଡ଼ିଓରେ ଆମେ 5.4 ଦେଖିବା। ତ 5.3 ଲାଷ୍ଟ ଭିଡ଼ିଓରେ ସରିସାରିଛି। ତ ଆପଣମାନେ ଯଦି ଦେଖିନାହାନ୍ତି ସେଇ ଭିଡ଼ିଓଟିକୁ, ତାହେଲେ ମୋର ଡେସ୍କ୍ରିପସନ୍ରେ ଅଛି ଲିଙ୍କ୍, ସେଇ ଲିଙ୍କ୍କୁ ଯାଇକି ଦେଖିନେବା। ତ ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 5.4କୁ କରିବା। ତ 5.4ରେ ଆମର ଅଛି ଅପ୍ରକୃତକୁ କିଭଳି ମିଶ୍ର କରିବା, ମିଶ୍ରକୁ କିଭଳି ଅପ୍ରକୃତ କରିବା, ସେଇ ବିଷୟରେ ଅଛି। ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି।
ତ ଅଭ୍ୟାସ କାର୍ଯ୍ୟ 5.4ର 1 ନମ୍ବର ପ୍ରଶ୍ନକୁ ଦେଖିବା। ତ 1 ନମ୍ବର ପ୍ରଶ୍ନ ଆମେ ଦେଖିପାରୁଥିବା କିଛି ଚିତ୍ର ଦିଆଯାଇଛି। ତ ସେଇ ଚିତ୍ରମାନଙ୍କୁ ଆମକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ କହିଛି। ତ ଚାଲନ୍ତୁ ଦେଖିବା ଏହାର ଉତ୍ତର କ'ଣ ହେବ। ତ ପ୍ରଥମ ଚିତ୍ର ଦେଖିପାରୁଥିବା ଏଠି ଗୋଟେ ବକ୍ସ ଅଛି, ଯାହାକୁ କ'ଣ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରୁ କେବଳ ଗୋଟିଏ ଭାଗ କ'ଣ ହେଇଛି ନା ରଙ୍ଗ କରିଦିଆଯାଇଛି। ତେଣୁକରି ଏଇ ଯେଉଁ ଚାରି ଭାଗ ହେଇଛି ମିନ୍ସ ହର ହେଇଯିବ ଏଠି 4 ଏବଂ ଗୋଟିଏ ଭାଗ କ'ଣ ହେଇଛି ରଙ୍ଗ ହେଇଛି, ତେଣୁକରି ହେବ ଲବ ହେବ 1, ଅର୍ଥାତ୍ ଉତ୍ତର ହେବ 1/4। ଏହାର ଉତ୍ତର ହେଉଛି କ'ଣ ନା 1/4। ତ ଇଏ ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ। କିନ୍ତୁ ଦ୍ୱିତୀୟ କ୍ଷେତ୍ରକୁ ଗଲେ ଆମେ ଦେଖିପାରୁଥିବା ଏଠି କ'ଣ ହେଇଛି ନା ତିନୋଟି ସାର୍କିଲ୍ ଅଛି ବା ବୃତ୍ତ ଅଛି ତିନୋଟି। ଏଇ ତିନୋଟି ବୃତ୍ତରୁ ଦୁଇଟି ସମ୍ପୂର୍ଣ୍ଣ ହୋଇଯାଇଛି ଅର୍ଥାତ୍ ପୂର୍ଣ୍ଣ ହୋଇଯାଇଛି। ତେଣୁକରି ଏଠି ହୋଇଯିବ କ'ଣ ନା 2 ପୂର୍ଣ୍ଣ। 2 ପୂର୍ଣ୍ଣ ହେଲା ପରେ ଗୋଟାକର କ'ଣ ହେଇଛି ନା ତିନି ଭାଗରୁ ଗୋଟେ ଭାଗ ହିଁ କେବଳ ରଙ୍ଗ ହୋଇଛି, ତେଣୁକରି ଇଏ ହେବ 1/3, ଅର୍ଥାତ୍ 2.1/3 ହେବ ଉତ୍ତର, 2.1/3। ସେହିପରି ଯେତେବେଳେ ତୃତୀୟ ଚିତ୍ରକୁ ଆମେ ଯିବା ସେତେବେଳେ କ'ଣ ହେବ ଦେଖିପାରୁଥିବା ଗୋଟେ ପୂର୍ଣ୍ଣ ହୋଇଯାଇଛି, ଅର୍ଥାତ୍ 1 ପୂର୍ଣ୍ଣ। ଏଠି କ'ଣ ହେଇଛି ନା ମୋଟ ଉପରେ 6 ଭାଗ ହେଇଛି। ତ 6 ଭାଗରୁ 1 2 3 ଭାଗ ହିଁ କେବଳ ରଙ୍ଗ ହେଇଛି, ତେଣୁକରି କ'ଣ ହେବ ନା 3/6 ହେଇଗଲା। ହଁ, ୟାକୁ ଆମେ ଯେତେବେଳେ ସରଳ କରିବାକୁ ଯଦି କୁହାଯାଇଛି ତ ଆକୁ ଆମେ ସରଳ କରିପାରିବା, ଯେହେତୁ 3 ଆଉ 6 କଟାକଟି ହେଉଛନ୍ତି ତ 1.1/2 ହେଇପାରିବ। କିନ୍ତୁ ଆମର ଏଠି ଲେଖିବା କ'ଣ ନା 1.3/6କୁ ହିଁ ଲେଖିବା। ଚିତ୍ର ଅନୁସାରେ ଦେଖିବାକୁ ଗଲେ ଉତ୍ତର ହେଉଛି 1.3/6। ଠିକ୍ ଅଛି, ଇଏ ଥିଲା ଆମର 1 ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ସହଜ ଥିଲା। ଚାଲନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି।
ତ ଏଠି ଯେଉଁ 2 ନମ୍ବର ପ୍ରଶ୍ନ ଦେଇଛି, ସେଇ 2 ନମ୍ବର ପ୍ରଶ୍ନରେ କହିଛି ମିଶ୍ର ସଂଖ୍ୟାକୁ ଅପ୍ରକୃତ କରିବା ପାଇଁ। କ'ଣ କରିବା ପାଇଁ ନା ମିଶ୍ର ଭଗ୍ନାଂଶ ଯେଉଁଟା ରହିଛି ତାକୁ ଅପ୍ରକୃତ କରିବା ପାଇଁ। ତ ମିଶ୍ର ଭଗ୍ନାଂଶକୁ କେମିତି ଅପ୍ରକୃତ କରାଯାଏ ପ୍ରଥମେ ବୁଝିନେବା, ତାପରେ ଜାଣିବା। ତ ମିଶ୍ର ଭଗ୍ନାଂଶ ଯେତେବେଳେ କରାଯାଏ ଏଠି ଥାଏ କ'ଣ ନା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥାଏ, ଲବ ଥାଏ ଏବଂ ହର ଥାଏ। ଯେତେବେଳେ ଆମେ ଅପ୍ରକୃତ ଆକୁ କରୁ କ'ଣ ହୋଇଥାଏ ନା ପୂର୍ଣ୍ଣ ସଂଖ୍ୟା ସହ ହରକୁ ଗୁଣନ କରାଯାଏ। କ'ଣ କରାଯାଏ? ପୂର୍ଣ୍ଣ ସଂଖ୍ୟା ଗୁଣନ ହର, ଯାହା ଆସିବ ସେଥିରେ କ'ଣ କରାଯାଏ ନା ଲବକୁ ଯୋଗ କରାଯାଏ। ସେଥିରେ କାହାକୁ ଯୋଗ କରାଯାଏ? ଲବକୁ ଯୋଗ କରାଯାଏ ଏବଂ ହର ଯାହା ଥିଲା ହର ସେଇ ଆକାରରେ ହିଁ ରହିଯାଏ। ଅର୍ଥାତ୍ ଏଇ ସୂତ୍ରକୁ ଆମେ ପ୍ରୟୋଗ କରିକି ଏମାନଙ୍କୁ ସମାଧାନ କରିବା। ତ ଚାଲନ୍ତୁ ଦେଖିବା କ'ଣ ହେବ ଉତ୍ତର। ତ ଏଠି ହେବ 3 ଅଛି ହର, ଦେଖିପାରୁଥିବା 3କୁ 3ରେ ଗୁଣନ କରିବା। 3କୁ 3ରେ ଗୁଣନ କଲେ କ'ଣ ଆସିବ ଦେଖ, ମୁଁ ପ୍ରଥମଟା କରିଦେଉଛି କିନ୍ତୁ ୟାକୁ ପାଟିରେ ମଧ୍ୟ ଆମେ କରିପାରିବା। ତ 3 ଗୁଣନ 3 ଯାହା ଆସିବ ସେଥିରେ କ'ଣ କରିବା ନା ଲବକୁ ଯୋଗ କରିବା। ଏଠି ଦେଖିବ ତ ଲବକୁ ଯୋଗ କରିବା, ତ +2, ହର ଯାହା ଥିଲା ତାହା ହିଁ ରହିବ, ଅର୍ଥାତ୍ 3 ହିଁ ରହିବ। ତ ଏଠି ଆମେ ଜାଣିଛନ୍ତି 3 3 କେତେ 9 ମିଶାଣ 2/3, 9 2 ମିଶିଲେ କେତେ 11/3। ଇଏ ହେଇଗଲା ଆମର ଅପ୍ରକୃତ ଭଗ୍ନାଂଶ, ଯାହାକି ଆମର ଉତ୍ତର। ନେକ୍ସଟ ଯିବା ଖ ନମ୍ବର ପ୍ରଶ୍ନକୁ। ଖ ନମ୍ବର ପ୍ରଶ୍ନରେ ଆମେ ଦେଖିବା କ'ଣ ଦେଇଛି। ଖ ନମ୍ବରରେ 2.2/3। ତ ଏଠି ମଧ୍ୟ କ'ଣ କରାଯିବ? 3କୁ 2ରେ ଗୁଣନ କରାଯିବ। 3କୁ 2ରେ ଗୁଣନ କରିକି ମୁଁ ଡାଇରେକ୍ଟ ପକାଉଛି। 3 ଦୁଗୁଣେ କେତେ ଆସିଯିବ? 6 ମିଶାଣ 2, ଲବ ଯାହା ଅଛି ତାହାକୁ ଯୋଗ କରିନେବା, ବାଇ ହର ଯାହା ଥିଲା ତାହା ହିଁ ରହିବ, ଅର୍ଥାତ୍ 8/3। ଇଏ ହେବ ତୁମର ଉତ୍ତର। ସେହିପରି ୟାକୁ ଯେତେବେଳେ ଯିବା ଆମେ ଏଠି କ'ଣ ପାଇବା ଦେଖ, 8 ଗୁଣନ 1, 8 ଗୁଣନ 1 କେତେ ନା ହେଇଯିବ 8 ମିଶାଣ 5 ହୋଲ୍ ବାଇ 8, ଅର୍ଥାତ୍ 8ରେ 5 ମିଶିଲେ କେତେ ହେଇଯିବ ନା 13/8। ଇଏ ହେବ ତୁମର ଉତ୍ତର। ତ ଏହି ପ୍ରକାର ଆମେ ଏକ୍ସରସାଇଜ 5.4ର 2 ନମ୍ବର ଯେଉଁ ପ୍ରଶ୍ନଟି ରହିଲା ତାକୁ ସହଜ ଭାବରେ କରିପାରିଲେ। ବର୍ତ୍ତମାନ ଯିବା 3 ନମ୍ବର ପ୍ରଶ୍ନକୁ। ତ ଏଠି ଦେଖିବ ତ 3 ନମ୍ବର ପ୍ରଶ୍ନରେ ଆମକୁ କହିଛି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କରିବା ପାଇଁ।
ଅପ୍ରକୃତକୁ କ'ଣ କରିବାକୁ ପଡ଼ିବ? ମିଶ୍ର। ତ ଏଠି ଆମର କ'ଣ କରାଯିବ ନା ହରଣ ହେବ। କ'ଣ ହେବ? ହରଣ। ହରଣ ହେଲେ ଆମେ ଜାଣିଛନ୍ତି ହରଣରେ କ'ଣ କ'ଣ ଆସିଥାଏ ନା ଭାଗଫଳ ଆସିଥାଏ। ତ ଭାଗଫଳ ଆସିବ, ଆଉ କ'ଣ ଆସିବ? ଭାଗ ଶେଷ ଆସିବ। ଆଉ କ'ଣ ଆସିବ? ଭାଗ ଶେଷ ଆସିବ। ଏଇ ଦୁଇଟି ଜିନିଷ ଆମକୁ ମିଳୁଛି। ତ ଆମେ ଏଇ ଦୁଇଟିକୁ କ'ଣ କରିବା? ଯଦି ଭଗ୍ନ ସଂଖ୍ୟା ଆକାରରେ ବା ମିଶ୍ର ଭଗ୍ନାଂଶ ଆକାରରେ ଲେଖିବା ତାହେଲେ କ'ଣ ହେଇଯିବ ନା ଭାଗଫଳଟିକୁ ଆମେ ପୂର୍ଣ୍ଣ ସଂଖ୍ୟା ସ୍ଥାନରେ ପକାଇବା। ଏଠି ଯେଉଁ ପୂର୍ଣ୍ଣ ସଂଖ୍ୟା ଥାଏ ଆମେ ସେଠି କ'ଣ କରିବା? ଭାଗଫଳଟିକୁ ପକାଇବା ଏବଂ ଭାଗଶେଷଟିକୁ ଲବ ସ୍ଥାନରେ ପକାଇବା। ହର ସ୍ଥାନରେ କିଏ ରହିବ ତାହେଲେ? ହରରେ ଯିଏ ଏଠି ହର ଥାଏ ସିଏ ହିଁ ରହିବ, ଅର୍ଥାତ୍ ହର ସର୍ବଦା ସମାନ ରହିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଗୋଟେ ପ୍ରଶ୍ନ କରିବା। 18/7, ଆକୁ କ'ଣ କରିବା ନା 18କୁ 7 ଦ୍ୱାରା ହରଣ କରିବା। ପ୍ରଥମେ 18କୁ କାହା ଦ୍ୱାରା ହରଣ କରିବା? 7 ଦ୍ୱାରା। 7 ଦୁଗୁଣେ କେତେ? 14, ଆମେ ଜାଣିଛନ୍ତି। ତ 14 ପକାଇ ନେଲି, ଆଉ କେତେ ବଳିକିଲା ତାହେଲେ କହିଦିଅ। ଏଇ 18ରୁ 14 ଗଲା ରହିଲା 4, ଅର୍ଥାତ୍ ଭାଗଫଳ ହେଲା କେତେ ନା 2, ପୂର୍ଣ୍ଣ ସଂଖ୍ୟା ହେଇଗଲା। ଯେତେ ବଳିକିଲା ସିଏ ବର୍ତ୍ତମାନ ହେଇଯିବ ଲବ, ଅର୍ଥାତ୍ 4/7କୁ 7, ହର ଏଠି 7 ଥିଲା ତ 7 ହିଁ ରହିଲା। ଖ ନମ୍ବର ପ୍ରଶ୍ନଟିକୁ ଯଦି ସେଇ ପ୍ରକାର କରିବା କ'ଣ ହେଇଯିବ? 20 ହରଣ 9। ତ 9 ଆମେ ଜାଣିଛନ୍ତି 9 ପଣିକିଆ ତ 20 ନାହିଁ, 9 ଦୁଗୁଣେ 18, ଆଉ ବଳିକିଲା ଭାଗଶେଷ କେତେ ନା 2, ଆଉ ବଳିକିଲା କେତେ? 2। ତ ଏଇ ଯେଉଁ ଭାଗ ଫଳଟି ଯେଉଁଟା ରହିଛି ସିଏ ହେଇଯିବ କ'ଣ? ପୂର୍ଣ୍ଣ ସଂଖ୍ୟା 2.2/9। ବୁଝିପାରିଲେ? ଆକୁ ଆମେ ଚାହିଁଲେ ସିଧାସଳଖ ମଧ୍ୟ କରିପାରିବା। କିଭଳି? ଦେଖ, 8 ଆଉ 23 ଆମେ ମନରେ ମନରେ ହରଣ କରିବା। 8 ତିରିକି 24 ତ ହେବ ନାହିଁ କେବେ ମଧ୍ୟ। ତ 8 ଦୁଗୁଣେ 16 ନେଇଯିବା। 8 ଦୁଇ ଗୁଣ 16, 16 ହେଲା ଆଉ କେତେ ବଳିକିଲା? ଆଉ ବଳିକିଲା ଆମର 7 ବଳିକିଲା। ତ ଆସିଯିବ ଲବ ହେଇଯିବ 7/8। ଇଏ ହେଇଗଲା ତୁମର ଉତ୍ତର। ଏହି ପ୍ରକାର ମଧ୍ୟ ତୁମେ ସିଧାସଳଖ କରିପାରିବ। ତ ଇଏ ଥିଲା ଆମର 3 ନମ୍ବର ପ୍ରଶ୍ନ, ଯେଉଁଟାକି ଆମର ଅପ୍ରକୃତ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ଆମେ ପରିବର୍ତ୍ତନ କରିଥିଲେ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଚାଲନ୍ତୁ ଦେଖିବା। ତ 4 ନମ୍ବର ପ୍ରଶ୍ନରେ ଆମକୁ ଭାଗ କ୍ରିୟାକୁ ମିଶ୍ର ସଂଖ୍ୟାରେ ପରିବର୍ତ୍ତନ କରିବାକୁ କହିଥିବ। ତ ସେଠି ଆମେ କ'ଣ କରିବାକୁ ପଡ଼ିବ? ଦେଖ, ଭାଗ କ୍ରିୟା ଯାହା ଏଇ ହରଣ ପ୍ରକ୍ରିୟାଟି ତାହା, ପୂର୍ବରୁ ଆମେ 3 ନମ୍ବରରେ ଯେଉଁଟା କରିଥିଲେ ସେଇଟା ମଧ୍ୟ ତାହା। ଅର୍ଥାତ୍ 19 ହରଣ 5କୁ ଆମେ 19/5 ବୋଲି ମଧ୍ୟ ଲେଖିପାରିବା। ସେହିପରି 24 ହରଣ 7କୁ ଆମେ 24/7 ବୋଲି ମଧ୍ୟ ଲେଖିପାରିବା। ସେହିପରି ୟାକୁ ମଧ୍ୟ ଆମେ 34/13 ବୋଲି ମଧ୍ୟ ଲେଖିପାରିବା, ହଁ ନା ନାହିଁ? ତ ବର୍ତ୍ତମାନ ଚାଲନ୍ତୁ ଏବେ କରିବା। ତ 19/5 ହେଲେ ଆମେ ଜାଣିଛନ୍ତି, ମୁଁ ଡାଇରେକ୍ଟ କରୁଛି, ତୁମେ ଚାହିଁଲେ ହରଣ ପ୍ରକ୍ରିୟାରେ ମଧ୍ୟ କରିପାରିବ। ତ 5 ତିରିକି 15, ଆମେ ଜାଣିଛନ୍ତି କେତେ? 5 ତିରିକି 15, ଆଉ ବଳିକିଲା କେତେ ନା 4 ବଳିକିଲା। ଅର୍ଥାତ୍ 15 ପରେ ଆସୁଛି 16, 17, 18, 19, ଅର୍ଥାତ୍ 4 ବଳୁକୁଛି। ତ 4/5। ଏହି ପ୍ରକାର ଆମେ ସିଧାସଳଖ ଉତ୍ତର ଲେଖିପାରିବା। କାହିଁକି ନା ଏଇଗୁଡ଼ିକ ଆମର ଲଙ୍ଗ କୋଶ୍ଚିନ୍ରେ ଆସିବନି, ଯଦି ବା ଆସିବ ବିଟ୍ କୋଶ୍ଚିନ୍ରେ ହିଁ ଆସିବ। 24 ହରଣ 7କୁ ମଧ୍ୟ ସେଇ ପ୍ରକାର କଲେ କ'ଣ ହେଇଯିବ ଦେଖ, 7 ତିରିକି 21, ଆଉ ବଳିକିଲା କେତେ? 3, ଅର୍ଥାତ୍ 3/7। ସେହିପରି 34କୁ 13 ହରଣ କରିବା, ତ 34/13। ଇଏ ରହିଲା ତୁମ ପାଇଁ କାମ। ତୁମେ ମୋତେ ଏଇଟାକୁ ଆର ଉତ୍ତରଟିକୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିବ। ତ ୟାର ଉତ୍ତର ଦେଖିବା କେଉଁମାନେ ସଠିକ୍ ଦେଉଛନ୍ତି। ଯେଉଁମାନେ ସଠିକ୍ ଦେଇଥିବେ ସେମାନଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି।
ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।